ତେଣୁ ସୁବର୍ଣ୍ଣପୁର ଜିଲ୍ଲା କଥା ଟିକେ ଦେଖିବା। ସୁବର୍ଣ୍ଣପୁର ଜିଲ୍ଲାରେ ଆଉ 5 କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ତାକୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 44କୁ ବୃଦ୍ଧି ପାଇଛି। ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବା ପାଇଁ ଜୁଲାଇରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ସାଙ୍ଗକୁ ନାଇଟ୍ କର୍ଫ୍ୟୁ ସମୟସୀମାକୁ ବଢ଼ାଯାଇଛି। ଜୁଲାଇରେ ପ୍ରତି ଶନିବାର, ରବିବାର ସୁବର୍ଣ୍ଣପୁର ଜିଲ୍ଲାରେ ସଟ୍ଡାଉନ୍ ଲାଗୁ ହେବ। ସେହିପରି ରାତି 7ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହୋଇଛନ୍ତି। ଶେଷଦେବ, କିଭଳି ସୂଚନା ରହିଛି ଏବଂ କରୋନା କଟକଣାକୁ ଆମେ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ କଥା କହୁଛୁ, କରୋନାକୁ କେମିତି ମୁକାବିଲା କରିପାରିବା ସେଥିପାଇଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, କ'ଣ ତଥ୍ୟ ଆପଣ, କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ ମୃଣାଲ, ଆମ ପାଖରେ ଯାହା ଖବର ରହିଛି, ଯେତେବେଳେ କରୋନା ମହାମାରୀ ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାରେ ତାର କାୟା ବିସ୍ତାର କରି ଚାଲିଛି, ଗତକାଲିର ସୂଚନା ଅନୁସାରେ ତ 5 ଜଣ ଚିହ୍ନଟ କରାଯାଇଥିଲା। ଡୁଙ୍ଗରିପାଲି ବ୍ଲକର ଗୋଟିଏ ଛୋଟ 5 ବର୍ଷର ଶିଶୁକନ୍ୟା ମଧ୍ୟ ଏଇ କୋଭିଡ-19ରେ ଆକ୍ରାନ୍ତ ହୋଇଥିଲା। ତ ଯେଭଳି କାୟା ବିସ୍ତାର କରିଛି, ସେଇଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ପ୍ରତ୍ୟହ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସୁବର୍ଣ୍ଣପୁର ଜିଲ୍ଲାକୁ ସଟଡାଉନ କରିଥିବା ବେଳେ ଯେଉଁମାନେ ବାହାର ଜିଲ୍ଲାରୁ ଆସୁଛନ୍ତି, ହଟସ୍ପଟରୁ ଆସୁଛନ୍ତି, ସେମାନଙ୍କୁ 14 ଦିନିଆ ହୋମ କ୍ୱାରେଣ୍ଟାଇନରେ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ କେବଳ ଯେ ଶନିବାର ରବିବାର ନୁହଁ, ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜୁଲାଇ ମାସରେ ପୁରା କର୍ଫ୍ୟୁ ଜାରି କରାଯାଇଛି। କେହି ଘରୁ ବାହାରି ପାରିବେ ନାହିଁ, କୌଣସି ଦୋକାନ ବଜାର ଖୋଲିବ ନାହିଁ। ଏଇଭଳି ଭାବରେ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତ୍ୟହ ଯୋଉ ଜିଲ୍ଲା ଭିତରକୁ ପଶିବା ପାଇଁ ପ୍ରବେଶ ପଥ ରହିଛି, ପ୍ରବେଶ ପଥ ଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ କଡା ପହରା ଦିଆଯାଇଛି। ତ ଏହାକୁ ନେଇ ଗୋଟିଏ ରକମର ଭୟର ବାତାବରଣ ଖେଳିଯାଇଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯେଉଁଭଳି ଭାବରେ କରୋନା ପରିସ୍ଥିତି ଦେଖାଯାଇଛି। ମୁନା।
ବହୁତ ଧନ୍ୟବାଦ ଶେଷ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ସୁବର୍ଣ୍ଣପୁର ଜିଲ୍ଲାରେ ଯେହେତୁ ଆଉ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାକୁ ମିଶାଇ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 44କୁ ଯେହେତୁ ବୃଦ୍ଧି ପାଇଛି, ଜିଲ୍ଲାରେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଜୁଲାଇରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ସାଙ୍ଗକୁ ନାଇଟ୍ କର୍ଫ୍ୟୁ ସମୟସୀମାକୁ ବଢ଼େଇ ଦିଆଯାଇଛି। ଜୁଲାଇରେ ପ୍ରତି ଶନିବାର ଏବଂ ରବିବାର ସୁବର୍ଣ୍ଣପୁର ଜିଲ୍ଲାରେ ସଟ୍ଡାଉନ୍ ଲାଗୁ ହେବ। ସେହିପରି ରାତି 7ଟାରୁ ସକାଳ 7ଟା ଯାଏ ରାତି କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ।